ଆସନ୍ତୁ ସାଙ୍ଗମାନେ, ଆଜି ଜାଣିବା କିଆ ଗଛ ସମ୍ପର୍କରେ। କିଆ ଗଛ ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏହା ବୁଦା ଆକାରର ହୋଇଥାଏ। ଏଥିରେ ଯେଉଁ ରହିଛି ତା'ର ଠେସ ମୂଳ, ଠେସ ମୂଳରୁ କେରାଟ ପ୍ରସ୍ତୁତ କରାଯାଏ, ବନ୍ଧାଯାଏ। ଆମର ପିଲାମାନେ ରାସ୍ତାରେ ଯାଉଛନ୍ତି, ଆମ ଗାଁ ରାସ୍ତା ଅଛି। ଆଉ ଦେଖନ୍ତୁ ମୁଁ କିପରି ଭାବରେ କିଆ ଗଛର କେନ୍ଦାକୁ ବାହାର କରୁଛି। କିଆ ଗଛରେ ଫୁଲ ମଧ୍ୟ ମୁଁ ଖାଇଲି। ଦେଖନ୍ତୁ, କିଆ କେନ୍ଦା ବହୁତ ସୁନ୍ଦର ଲାଗେ। ଆଉ ଏଇ କିଆ ଗଛର କେନ୍ଦା ଆମେ ଖାଉ, ଛୋଟବେଳେ ଖାଉଥିଲୁ, ଆଜି ମଧ୍ୟ ଖାଇକି ଦେଖାଉଛି। କିଆ ଫୁଲ ସବୁଠାରୁ ବାସ୍ନା, ସୁନ୍ଦର ବାସ୍ନା। ତାର ଫୁଲର ଅତର ତିଆରି କରାଯାଏ। କିଆର ପଣସ ମଧ୍ୟ ଅଛି। ଏହାକୁ ଭାଲୁ ଭଳି ପ୍ରାଣୀମାନେ ମଧ୍ୟ ଖାଇଥାନ୍ତି। ଦେଖନ୍ତୁ, ମୋ ସହିତ ମୋର ଜଣେ ଆମ ପାଖରେ ଥିବା କାମ କରୁଥିବା, ଟାଙ୍କି କାମ କରୁଥିବା ପିଲା ଅଛନ୍ତି। ସିଏ ମଧ୍ୟ କିଆ କେନ୍ଦା ଖାଇବା ପାଇଁ ଖୁସି ହେଲେ, କିଆ କେନ୍ଦା ଖାଇଲେ ସେ। ଦେଖନ୍ତୁ, ଏଇ ଦେଖେଇକି ଦେଖାଉଛନ୍ତି। ଧନ୍ୟବାଦ।